ଉଦାହରଣ ଦେଖନ୍ତୁ, ଦଙ୍ଗା କରେଇଲେ, ଜେଲରୁ ବ୍ୟକ୍ତି ଭାଗିକି ପଳେଇଲେ, ଓକିଲଙ୍କୁ ମାନେ ସଡ଼େ ଆମ୍ ଗୋଳି ମାରିଲେ, ବସ୍ରେ ଖଣ୍ଡା ଠେଙ୍ଗା ବୁଲିଲା। ମୁଁ କ'ଣ କହୁଛି, ଯେତେବେଳେ ଏଠାରେ MLA ପ୍ରୋତ୍ସାହନ କରିବେ ଯେ ତୁମେ ଠେଙ୍ଗା କାଢ଼ ନହେଲେ ଖଣ୍ଡା କାଢ଼, ରାସ୍ତାରେ ବୁଲ, କ'ଣ ତାର ରେଜଲ୍ଟ ହେବ? ବସ୍ରେ ପବ୍ଲିକକୁ କାଟୁଛନ୍ତି ବସିକି। କ'ଣ ମୋ ବସ୍ ତ ନୁହଁ ସିଏ, ମୋ ବସ୍ ହେଇଥିଲେ ବୋଧେ କାଟି ନଥାନ୍ତେ। ଆମ ବସ୍ ହେଇଗଲା ବୋଲି ସେ ଭାବିଲା ମୁଁ କାଟିପାରିବି ସମସ୍ତେ। କାହିଁକିନା ମୋତେ କୁହନ୍ତୁ ତ କେତେ ମାତ୍ରାରେ। ଆଉ ସବୁଠୁ mother of all scams SI ପରୀକ୍ଷା, ସବୁଠୁ ମଦର ଅଫ୍ ଅଲ୍ ସ୍କାମ୍ସ, 16ଟା ପରୀକ୍ଷା 16 ମାସରେ ବାତିଲ। କିଏ ଇନଭଲ୍ଭ ଅଛନ୍ତି? OPRB। ଯିଏ ଜଗିବା କଥା ସୋସାଇଟିକୁ, ସିଏ ନିଜେ ଇନଭଲ୍ଭ ଅଛନ୍ତି କ୍ରାଇମ୍ରେ। ତ ଏ ରିପୋର୍ଟଟାକୁ ନେଇକି ଆମର ପୋଲିସ ଫୋର୍ସକୁ ଟିକେ ଦେଖେଇ ପାରିବେ? ଆଉ ପ୍ଲିଜ୍ ଆପଣମାନେ ଆମର ହୋମ୍ ମିନିଷ୍ଟରକୁ ଦେଖେଇ ପାରିବେ? ହୋମ୍ ମିନିଷ୍ଟର କିଏ ଅଛନ୍ତି? ଅଛନ୍ତି କି ଶ୍ରୀ ମାଝୀ ହୋମ୍ ମିନିଷ୍ଟର? ସେ ଭୁଲି ଯାଇଛନ୍ତି, ତାଙ୍କୁ ଟିକେ ମନେ ପକେଇବେ ଯେ ସେ ଡିପାର୍ଟମେଣ୍ଟଟା ତାଙ୍କର ହିଁ। ଚିଫ୍ ମିନିଷ୍ଟର ହଉ, ଦିଲ୍ଲୀ ଦୌଡ଼ୁ ଦୌଡ଼ୁ ପାଦ ଧୂଳି ନେଲା ବେଳକୁ, ପାଦରେ ଯାଇକି ପାଦ ତଳେ ପଡ଼ିଲା ବେଳକୁ ସେ ଭୁଲି ଯାଉଛନ୍ତି ସେ କେଉଁ ଡିପାର୍ଟମେଣ୍ଟଟା ପାଖରେ ରଖିଛନ୍ତି। ହେଲା ତ ଏଇଭଳି ବ୍ୟକ୍ତିଙ୍କୁ ତାଙ୍କୁ ଟିକେ ତାଙ୍କ ରିପୋର୍ଟଟା ପକେଇଦେବେ। 11 ବର୍ଷର ଆଚିଭମେଣ୍ଟ ଶ୍ରୀ ମୋଦିଙ୍କର, ଏଇଟା 11 ବର୍ଷର ଆଚିଭମେଣ୍ଟ। ST ଏଗେନଷ୍ଟରେ 30%, SC ଏଗେନଷ୍ଟରେ 5%, ମହିଳା ଏଗେନଷ୍ଟରେ ମୁଁ ଆପଣଙ୍କୁ କହିଲି କେତେ, ଛୁଆମାନଙ୍କ ଏଗେନଷ୍ଟରେ 10%, ଡିଜିଟାଲ ଆରେଷ୍ଟ ତ ଛାଡ଼ନ୍ତୁ, ସାଇବର କ୍ରାଇମ୍। କ'ଣ ଆଉ ବାକି ରଖିଲେ ଭାଇ ଆପଣମାନେ? କେଉଁଠି ଆପଣଙ୍କର ଏକ୍ସପର୍ଟିଜ୍ ଅଛି ଯେ ଆପଣ କ୍ରାଇମ୍ ଆଉ ଏଇ ଯେଉଁ ଦେଶ ଆମକୁ କାହିଁକି ରାଙ୍କିଙ୍ଗ ମିଳୁଛି କହିଲେ 180ରୁ 150, 160, ଅନହ୍ୟାପିଏଷ୍ଟ। ଯେତେବେଳେ ଲିଷ୍ଟ ଦେଖିବେ ହ୍ୟାପିଏଷ୍ଟ କଣ୍ଟ୍ରି ଭିତରେ ଦେଶ କାହିଁ କେଉଁ ପଛରେ, ମାନେ ସେ ମାନେ ଯେଉଁ ଦେଶକୁ ଆପଣ ସ୍ୱପ୍ନରେ ଭାବିନଥିବେ ଆମ ଉପରେ ଅଛନ୍ତି, ସେମାନେ ବି ଆମ ଉପରେ ଅଛନ୍ତି, ବାଂଲାଦେଶଠୁ ଧରି ସେମାନେ। ତ କ'ଣ କହିବା? ତ କ୍ରାଇମ୍କୁ ଏମାନଙ୍କ ହାତରେ ନୁହଁ, ଆଙ୍କୁ ସରକାର ଚଲେଇଲା ଭଳିଆ ବ୍ୟକ୍ତି ନୁହନ୍ତି ଏମାନେ। ତ ଯେତେବେଳେ ତାଙ୍କର ବିଚାରଧାରା ହିଁ RSSର ରହିବ, ବିଚାରଧାରା ହିଁ ଠେଙ୍ଗାର ରହିବ, ବିଚାରଧାରା ହିଁ ଖଣ୍ଡାର ରହିବ, ତ ଆପଣଙ୍କ ରିଜଲ୍ଟ ଆଜିକାଲି ରିପୋର୍ଟରେ ଦେଖୁଛନ୍ତି। ଏଇଟା ମୋ ରିପୋର୍ଟ ନୁହଁ, ଏଇଟା ପବ୍ଲିଶ ରିପୋର୍ଟ ଏବେ ବାହାରିଛି। ଆପଣ ଇଣ୍ଟରନେଟ୍ରେ NCRBର ରିପୋର୍ଟ କାଢ଼ିକି ନିଜେ ପଢ଼ିପାରିବେ। ମୁଁ କେଉଁଠି ବନେଇକି କହୁନି ରେ ଭାଇ। This is the greatest achievement of Shri Modi. ଆଉ ତାଙ୍କର ଏଇନେ ଯିଏ ଚେଲା ଆସିଛନ୍ତି ଶ୍ରୀ ମାଝୀ, ଯେତେବେଳେ ବି ଦେଖୁଛନ୍ତି ସ୍କାମ୍ ହେଉଛି, ଆପଣ ଆଗ ଦେଖିବେ, ଗୋଟେ ଦିନ ଏଠି ବିତେଇବେ, ତାପରେ ଦିଲ୍ଲୀରେ ଥିବେ।
ଶାସକ ଦଳ କହୁଛି
ଦିଲ୍ଲୀରେ ଗୋଟେ ନୂଆ ଅଫିସ୍ କ'ଣ ଖୋଲା ହେବ। ଏଠି ଆପଣମାନେ କମ୍ପ୍ଲେନ୍ କରୁଥିଲେ ଥାର୍ଡ଼ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ କ'ଣ, ଏଇନେ ଆଜ୍ଞା ଆପଣ ଦିଲ୍ଲୀ ଫ୍ଲୋର୍କୁ ଦୌଡ଼ିବେ। ଆଉ ଏଠି CM office ମିଳିବନି ଆଜ୍ଞା। ଆଉ CM office ଚାଲିଲେ ସେଠି କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଅଛନ୍ତି ସିଏ ଚଲେଇବେ CM office ସେଠୁ। ଏଠି ଖାଲି ଡମିଟେ ବସେଇଛନ୍ତି ଆଦିବାସୀଙ୍କ ନାଁରେ ଭୋଟ କିଣିବା ପାଇଁ। କାହିଁକି ଦରକାର ହେଲା ସେଠି ଗୋଟେ ଅଫିସଟେ? ଆମର ତ ଓଡ଼ିଶା ଭବନ, ଓଡ଼ିଶା ନିବାସ ସବୁ ଅଛି। କ'ଣ ଅସୁବିଧା ହେଲା ଯେ ଆକୁ ଗୋଟେ କ୍ୱାର୍ଟର ଆଉ ଗୋଟେ CM office shift ହେବ? ଆଉ CM କ'ଣ ଏତେ ଥର ଦୌଡ଼ିବା କ'ଣ ଦରକାର? CMକୁ ଇଣ୍ଡିପେଣ୍ଡେଣ୍ଟ, ତାପରେ ଭରସା ନାହିଁ ବୋଧେ ଆଦିବାସୀ ଚିଫ୍ ମିନିଷ୍ଟର ତାଙ୍କ ଟ୍ୟାଲେଣ୍ଟ ଉପରେ। ଶାସକ ଦଳର ଭରସା ନାହିଁ ତାଙ୍କ ନିଜ କ୍ୟାଣ୍ଡିଡେଟ୍ ଉପରେ। ତ ସିଏ ବାରମ୍ବାର କହେ ତୁ ଦିଲ୍ଲୀ ଆସ, କମାନ ରିପୋର୍ଟ ଦିଲ୍ଲୀ। ଏଇଠି ଯେଉଁ ଚୋରି ହେଇଗଲା, ଚୋରିରେ କିଏ ବଞ୍ଚେଇବ? ବାପା ବଞ୍ଚେଇବ କି ମୋଦି ବଞ୍ଚେଇବ? ତ କାହା ପାଖକୁ ଦୌଡ଼ିବା? 2 ଦିନ ଯାକ ଯାଇକି ସେଇଠି କାନ୍ଦିକି ଦୌଡ଼ିକି ସେଇଠି ଗୋଡ଼ ତଳେ ପଡ଼ିକି ଆସିଛନ୍ତି ଆପଣ।